ଛତୁ ଚାଷୀଙ୍କ ଏନ୍ତୁଡ଼ିଶାଳ ପଥର ଖମ୍ବ। ଛତୁ ଚାଷ କରି ପରିବାର ପୋଷୁଛନ୍ତି 200 ପରିବାର। ଖରା ହେଉ କି ବର୍ଷା, ଓଡ଼ିଆ ଲୋକଙ୍କ ଖାଇବା ଥାଳିରେ ଛତୁର ସ୍ଥାନ ସ୍ୱତନ୍ତ୍ର। ଛତୁ ଭଜା ହେଉ କିମ୍ବା ତରକାରୀ କି ଛତୁ ପତ୍ରପୋଡ଼ା, ତାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆଉ ଏଇଭଳି ସ୍ୱାଦିଷ୍ଟ ଛତୁ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଢେଙ୍କାନାଳ ପରଜଙ୍ଗ ବ୍ଲକ ପଥରଖମ୍ବ ଗାଁ। ଗାଁରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଅଳ୍ପ କିଛି ଲୋକ ଚାକିରି କିମ୍ବା ଅନ୍ୟ କ୍ଷେତ୍ରରେ ରୋଜଗାର କରୁଥିବା ବେଳେ 200ରୁ ଉର୍ଦ୍ଧ୍ୱ ପରିବାରଙ୍କ ଗୁଜୁରାଣ ମେଣ୍ଟାଉଛି ଛତୁ ଚାଷ। ଛତୁ ଚାଷ ପାଇଁ ପ୍ରଥମେ ନଡ଼ା କିଣି ତାକୁ ଗୋଟିଏ ଦିନ ପାଣିରେ ବୁଡ଼ାଇ ରଖାଯାଏ। ଏହାପରେ ଖରାରେ ଶୁଖାଇ ସାଇଜ୍ରେ କାଟି ବେଡ୍ ପ୍ରସ୍ତୁତ କରାଯାଏ। ବେଡ୍ ପ୍ରସ୍ତୁତ ହେବା ପରେ ସେଥିରେ ଗହମ ଗୁଣ୍ଡ, ବେସନ, ଛତୁ ମଞ୍ଜି, ଚୋକଡ଼ ପକାଇ ଜୈବିକ ପଦ୍ଧତିରେ ଛତୁ ପ୍ରସ୍ତୁତ କରାଯାଏ। ପାଳ ଛତୁ ପାଇଁ ପ୍ରସିଦ୍ଧି ଲାଭ କରିଛି ପଥରଖମ୍ବ ଗାଁ। ବର୍ଷର ପ୍ରତ୍ୟେକ ସମୟରେ ଏଠାରେ ପାଳ ଛତୁ ଚାଷ ହେଉଛି। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନୀ ହେଉଛି। ଫଳରେ ଗାଁରେ ଅନେକ ଚାଷୀ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ପାରିବାରିକ ଖର୍ଚ୍ଚ ଉଠାଇ ପାରୁଛନ୍ତି।
ଛତୁ ଆମର ଦୁଇ ପ୍ରକାର ଛତୁ ଚାଷ ହେଉଛି ଏଠି, ଗୋଟେ ପାଳ ଛତୁ ଚାଷ ଆଉ ଗୋଟେ ଢିଙ୍ଗିରି ଛତୁ ଚାଷ। ପାଳଟାକୁ ସମସ୍ତେ ଜାଣିଛନ୍ତି ପ୍ରାୟ 90% ଲୋକ, କିନ୍ତୁ ଢିଙ୍ଗିରିଟାକୁ ଯେହେତୁ ଜାଣିନାହାନ୍ତି, ତେଣୁ ତାର ଚାହିଦା ଟିକେ କମ୍ ଅଛି। ଖରାଦିନେ ତାପମାତ୍ରା ଟିକେ ଅଧିକା ହେଲେ ମାର୍ଚ୍ଚ ମାସ ପରେ ଆମର ପାଳ ଛତୁଟା ହେଇପାରିବ, କିନ୍ତୁ ଢିଙ୍ଗିରିଟା କମ୍ ତାପମାତ୍ରାରେ ଶୀତରେ ହେଇପାରିବ। ଆଉ ସେଇଥିପାଇଁ ଢିଙ୍ଗିରି ଛତୁ ଏଇ ବର୍ତ୍ତମାନ ଟାଇମରେ ଆମେ ଢିଙ୍ଗିରି ଚାଷ କରୁଛୁ।
କଣ ବଜାର ଚାହିଦା ଅଛି? କେଉଁ କେଉଁ ବଜାରକୁ ଯାଉଛି?
ବଜାର ତ ଚାହିଦା ପାଳ ତୁଳନାରେ ୟାର ଚାହିଦା ବହୁତ କମ୍। ପାଳ ବର୍ତ୍ତମାନ ମାର୍କେଟରେ 300 ପ୍ଲସ୍ ହେଲା ବେଳକୁ ୟାର ରେଟ୍ ବର୍ତ୍ତମାନ 100 ଟଙ୍କା ରହୁଛି।
ଢିଙ୍ଗିରି ଛତୁଟା ଆମର ଏବେ କେହି ଚାହିଦା ନାହିଁ ମାର୍କେଟରେ, ତେଣୁ କମ୍ କରୁଛୁ। ଆଉ ଆମେ 2 3 ଜଣ କି 4 ଜଣ ଖଣ୍ଡେ କରୁଛୁ, କିନ୍ତୁ 200 ପରିବାର ଆମର ପାଳ ଛତୁଟାରେ କରନ୍ତି। ପାଳ ଛତୁଟା ଚାହିଦା ବେଶୀ, ଏଇ ଢିଙ୍ଗିରି ଛତୁ ବାବଦରେ କେହି ଜାଣିନାହାନ୍ତି।
ସାରା ରାଜ୍ୟର କୋଣ ଅନୁକୋଣକୁ ଛତୁ ଯୋଗାଉଛି ପଥରଖମ୍ବ ଗାଁ। କଟକ, ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ଢେଙ୍କାନାଳ, କାମାକ୍ଷାନଗର, ତାଳଚେର ସହର ସହିତ ବାହାର ରାଜ୍ୟ ରାୟପୁର, ଜାମଶେଦପୁର ପ୍ରଭୃତି ଅଞ୍ଚଳକୁ ଏଠାରୁ ଛତୁ ରପ୍ତାନୀ ହୋଇଥାଏ।
ଛତୁ ଚାଷରେ ଆମେ 8-9 ମାସ ଏଇଥିରେ ବିତେଇ ଦଉଛୁ। ଏଇଥିରେ କରିକିରି ଆମ ପିଲା ଛୁଆ ଖାଉଛୁ, ଯଦି ଏଇଥିରେ ଆମେ ଚଳୁଛୁ, ଆଉ କଣ କରିବା।
କେମିତି କଣ କାମ କରୁଛନ୍ତି ଆସିକି?
ଏଠି ଏମିତି ଲେବର କାମ କରୁଛି ଆଉ।
ଭଲ ପଇସା ମିଳୁଛି?
ହଁ, 2 ପଇସା ଏଥିରେ ମିଳୁଛି, ମାଲିକକୁ ଯୋଉ 2 ପଇସା ମିଳୁଛି, ଏଥିରେ ଭୋଜି ଭାତ କରିକି ଖାଉଛୁ ବି, ଏମିତି ଏଥିରେ କାମ ଧାମ ସବୁ କରୁଛୁ।
ପାଳ ଛତୁରେ ଅଧିକ ଲାଭ ଅଛି, କିନ୍ତୁ ଡିଙ୍ଗିରି ଛତୁ ଏବେ ନୂଆ ଚାଲିଛି। ତେଣୁକରି ଆମେ 3 ମାସ କାହିଁକି ବସିବୁ, ତେଣୁକରି ଏ ଜିନିଷଟା ନୂଆ ଚାଲୁ କରିଛୁ। ଆଉ ଏଇ ଆମକୁ 300 400 ଏଇଭଳିଆ ପଡୁଛି ଆଉ।
ପରିବାର ଚଳି ଯାଉଛି?
ହଁ, ପରିବାର ଚଳୁଛି। ଏବେ ଟିକେ ସର୍ଟ ମାରୁଛି, ଆଉ ପାଳ ଛତୁ ସମୟରେ ପରିବାର ସଫିସିଏଣ୍ଟ ହଉଥିଲା।
ଗାଁର କିଛି ଚାଷୀ ଧିଙ୍ଗିରି ଛତୁ ଚାଷ କରୁଛନ୍ତି। ସାଧାରଣତଃ ପାଳ ଛତୁ ପାଇଁ ସମତଳ ଜମିରେ ବେଡ୍ ପକାଯାଉଥିବା ବେଳେ ଧିଙ୍ଗିରି ଛତୁ ପାଇଁ ଏହାର ଆବଶ୍ୟକତା ନଥାଏ, ଯାହାର ଖର୍ଚ୍ଚ ପାଳ ଛତୁଠାରୁ ବେଶ୍ କମ୍। ପାଳ ଛତୁ କେଜି ପ୍ରତି 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧିଙ୍ଗିରି ଛତୁ କେଜି ପ୍ରତି 100 ଟଙ୍କା। ଧିଙ୍ଗିରି ଛତୁ ବିଶେଷ କରି ଥଣ୍ଡା ପରିବେଶରେ ଓ ଅଳ୍ପ ନଡ଼ାରେ ଭଲ ଚାଷ ହୋଇଥାଏ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।